ଯେ ଆଳୁ ଆଜ୍ଞା ରେଟ୍ ସବୁ ପ୍ରକାର ରେଟ୍ ହେଲା, ଆମେ ଖାଇବୁ କ'ଣ, ରହିବୁ କେମିତି? ସରକାର ଟିକେ ନାକୁ କରନ୍ତୁ, କ'ଣ ବ୍ୟବସ୍ଥା ଟିକେ ଆଜ୍ଞା କରନ୍ତୁ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ଆସୁଛି, ତାରି ପ୍ରଭାବରେ ନିହାତି ଭାବରେ ବର୍ଷା ମଧ୍ୟ ହେଉଛି ଏବଂ ଯଦି କହିବା ପରିବା ମାର୍କେଟରେ ମଧ୍ୟ ଦର ଆକାଶ ଛୁଆଁ। ଯଦି କହିବା ବର୍ତ୍ତମାନ ଯଦି କି ସମସ୍ତ ବ୍ୟବସାୟୀ ସେଇ ଗୋଟିଏ ଅଭିଯୋଗ କରୁଛନ୍ତି, ପନିପରିବା ସେଇ ରେଟ୍ ଅଛି, କିନ୍ତୁ ଆଳୁ ପିଆଜ ଦର ଆକାଶ ଛୁଆଁ ହେଇଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବଳଗନ୍ଦି ମାର୍କେଟ ଛକ ଏବଂ ନିହାତି ଭାବରେ ଯେଉଁ ପରିବା ମାର୍କେଟ ଅଛି ତା ଭିତରେ ଆମେ ପହଞ୍ଚୁ। ଦେଖନ୍ତୁ, ବର୍ତ୍ତମାନ ସେଇ ମାର୍କେଟ ଭିତରେ ବର୍ତ୍ତମାନ ଲୋକଙ୍କର ଭିଡ଼, କାହିଁକିନା ଯେହେତୁ ବାତ୍ୟା ଆସୁଛି, ସମସ୍ତେ ଚାହୁଁଛନ୍ତି କେମିତି ପରିବା ନେଇକରି ସଂଗ୍ରହ କରି ରଖିବେ। ନିହାତି ଭାବରେ ଆମେ ଆଲୋଚନା କରିବା ଆଳୁ ପିଆଜ କ'ଣ କ'ଣ ରେଟ୍ ଅଛି ଏବଂ କେମିତି ଲୋକ କିଣୁଛନ୍ତି। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଅଦା, ରସୁଣ, ଆଳୁ, ପିଆଜ ଅଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ନେଉଛନ୍ତି କିଣିକି? ବର୍ତ୍ତମାନ ରେଟ୍ କିଛି ବଢ଼ିଛି କି ବାତ୍ୟା ସକାଶୁ?
ନାଇଁ, ବଢ଼ିନି। ଏଇ 40 ଟଙ୍କା ନେଉଥିଲୁ ପରଦିନ, କାଲି ଆଜି ସେଇ 40 ଟଙ୍କା ନେଉଛୁ ଆଜ୍ଞା।
କ'ଣ କହିବେ, କ'ଣ କ'ଣ ପରିବା ନେଲେ କିଣିକିରି?
ଏ ମୁଁ ଭେଣ୍ଡି ଆଣିଲି 60 70 ଟଙ୍କା, ଆଉ ପିଜୁଳି ଆଣିଲି 80 ଟଙ୍କା, ଆଉ ଗୋଟେ କ'ଣ ଆଣିଲି, ପୋଟଳ ଆଣିଲି 70 ଟଙ୍କା ଆଜ୍ଞା। ବଢ଼ିନି କିଛି, ଯାହା ନେଇଥିଲୁ ପରଦିନ ଆଜି ସେଇଆ ଅଛି।
ପ୍ରତ୍ୟେକ ବର୍ଷ ବାତ୍ୟା ଆସିଲେ ରେଟ୍ ବଢ଼ିଯାଏ, କାରଣ କ'ଣ ରହିଥାଏ?
ହଁ, ସେ ବଢ଼ିଯାଏ, ଗାଁ ଗହଳିରେ ବଢ଼େଇ ଦେଲେଣି। ଏ ଆମେ କାଲି ସେଇଠି ଏଇଖିଣି ଆଇଲେ 50 ଟଙ୍କା ଏମିତି ଗଲା, ମୁଁ ପଳେଇ ଆଇଲି।
ପୁରୀରେ କେମିତି ମାର୍କେଟ ରେଟ୍?
ନାଇଁ, ଏଇ ଗାଁରେ ବୋଲେ ଏଇ ପୁରୀ ଆମ ସେନାପତି ବଗିଚାରେ ସେ ଦୋକାନ ସବୁ 50 କରିଦେଲେଣି। ଆଉ ଏଠି ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ରେଟ୍ ବଢ଼ିବା ଦରକାର ନା ଠିକ୍ କ'ଣ?
ବଢ଼ିଲେ କ'ଣ ସେ ପଇସା ସିନା ଲୋଭରେ ସେ ବଢ଼େଇ ଦେବ, କ'ଣ ସେ ପଇସା କାମରେ ଲାଗୁଛି? ମୁଁ ଆଜ୍ଞା ଲକ୍ଷେ ଟଙ୍କା ଦରମା ପାଉଥିଲି, ଦେଖିଲି ଯେମିତି ସମସ୍ୟା, ମୁଁ ଘର ଦ୍ୱାର ଛାଡ଼ି ପୁରୀ କେନ୍ଦ୍ରାପଡ଼ାରେ ଘର, ଭୁବନେଶ୍ୱରରେ ଘର, ଗାଁରେ ଘର, କେନ୍ଦ୍ରାପଡ଼ାରେ ଜାଗା ଅଛି, ଭୁବନେଶ୍ୱରରେ ଜାଗା ଅଛି, ମୁଁ ଆସି ମଠରେ ରହିକିରି ରୋଷେଇ କରୁଛି, ପଇସା ଖର୍ଚ୍ଚ କରିକିରି କାହିଁକି ଆସିଲି? ଏ ଦୁନିଆକୁ ଦେଖି ମୋର ଆଉ ଇଚ୍ଛା ହେଲାନି ରହିବାକୁ ତାଙ୍କ ସାଙ୍ଗରେ। ଏଇ ଅସତ୍ୟ ଯେଉଁ ଲୋକ ଯେଉଁ କରୁଛନ୍ତି, କ'ଣ କେଇଟା ଟଙ୍କା ବଢ଼ି ନେଇଗଲେ କ'ଣ ମଣିଷ ବଡ଼ ହେଇଯିବ? ଏଇଠି ତ ତାଙ୍କ ଆଗରେ ବହୁତ ଅନୁଭୂତି ତାଙ୍କର ରହିଛି, ଟଙ୍କା ଥିବା ଲୋକ କ'ଣ ଭୋଗୁଛନ୍ତି, ଯିଏ ଯାହା କରୁଛି ସେ ତା ପାଇବ, ଆଉ କ'ଣ କରିବା ଆଜ୍ଞା।
ପ୍ରାୟତଃ ଦେଖିବାକୁ ମିଳିଥାଏ, ବାତ୍ୟା ଆସିଲେ ସମସ୍ତ କଷ୍ଟମର ମାନେ ସେମାନେ କିଲୋ ଜାଗାରେ 2 କିଲୋ ନେଇକି ରଖିଥାନ୍ତି ଘରେ।
ନାଇଁ, ଆମର କିଲୋ ମୁଁ 1.5 କିଲୋ ନେଲି, ଆଉ କ'ଣ କରିବୁ? କିଲୋ ନେଇ 5 କିଲୋ ନେବୁ, ପରଦିନ କମିଯିବ, ସେଇଠୁ କ'ଣ କରିବୁ? ଲୋକମାନେ ସେଇଥିପାଇଁ ବଢ଼ୁଛି। ଲୋକ ଯେଉଁ କିଲୋ ଜାଗାରେ 10 କିଲୋ ନେଇଯାଉଛନ୍ତି, ଜିନିଷ ସର୍ଟ ହେଉଛି, ବଢ଼ୁଛି। ଆମେ ମରିଯିବୁ, ମରିଗଲେ କ'ଣ? ଇଏ ପରୀକ୍ଷିତ ମହାରାଜ ଯେତେବେଳେ ମରିବା କଥା ଜାଣିଲେ, ସେ କ'ଣ ଆଉ ମରିବାକୁ ଡରିଲେ? ସେ ନିଜେ ସବୁ ସଂସାର ଛାଡ଼ି ପୁଅକୁ ରାଜ୍ୟ ଦେଇକି ଯାଇକିରି ସମୁଦ୍ର କୂଳରେ ବସିକି ଭାଗବତ ଶୁଣିଲେ ନା ଆଉ। କିନ୍ତୁ ମଣିଷ ସବୁଦିନ ଭାଗବତ ଶୁଣୁଛି, ସବୁଦିନ ସତ୍ସଙ୍ଗ କରୁଛି, କିନ୍ତୁ ବୁଝୁଛି ଯାହା ସେ ବୁଝୁଥିବ। ଏହା ଆଉ କ'ଣ ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଆମ ସହିତ ଆମେ ଆଲୋଚନା କରିବା, ଦୋକାନ ସହିତ ଆଲୋଚନା କରିବା। ଭାଇ, କ'ଣ ରେଟ୍ ରହିଛି? ଯେହେତୁ ସମ୍ଭାବ୍ୟ ବାତ୍ୟା ଆସୁଛି, ଦାନା ଆସୁଛି, ତା ପ୍ରଭାବରେ କିଛି ଆଳୁ ପିଆଜ ରେଟ୍ କିଛି ବଢ଼ିଛି କି?
ଆଳୁ ଯେଉଁ ଆଗରୁ 35 ଟଙ୍କା, ଆଗରୁ ଆଳୁ 35 ଟଙ୍କା ବିକା ଥିଲା, ଏବେ ବି ସେଇ 35 ଟଙ୍କା 40 ଟଙ୍କା ବିକା ହେଉଛି। ଆଳୁ 35 ଟଙ୍କା ବିକା ଥିଲା, 40 ଟଙ୍କା ବିକା ହେଉଛି। ଆଉ ପିଆଜ ସେଇ 60 ଟଙ୍କା ବିକା ଥିଲା, ଏଇନେ 70 ଟଙ୍କା ବିକା ହେଉଛି।
ଚର୍ଚ୍ଚା ହେଉଛି ରେଟ୍ ବଢ଼ିଯାଇଛି ବୋଲି ସବୁ।
କିଛି ବଢ଼ିଆ ନାହିଁ, ଲୋକ ସବୁ ଗୁଜବ କରୁଛନ୍ତି ବଢ଼ିଯାଇଛି। କାହିଁ ବଢ଼ିଯାଉଛି? ଜିନିଷର କ'ଣ ବଢ଼ିଯାଉଛି? ପିଆଜ ତ ସେ 60 65 ବିକା ଥିଲା, 70 ଟଙ୍କା ବିକା ହେଉଛି। ଆଉ ବଢ଼ିଲା କେତେବେଳେ? ପିଆଜ ସେଇ 70 ଟଙ୍କା ବିକା ହେଉଛି।
ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଏଇ ବାତ୍ୟା ସମୟରେ ରେଟ୍ ଅଧିକ ଲୋକ କିଣୁ।
ଅଧିକା କିଣୁଛନ୍ତି ଲୋକ, ଯାହାର କିଲୋ ଦରକାର ସେ 5 କିଲୋ କିଣୁଛନ୍ତି, 10 କିଲୋ କିଣୁଛନ୍ତି। ତାପରେ 10 ଜଣ କଷ୍ଟମର ଆସିବେ, 50 ଜଣ କଷ୍ଟମର ହେଲେ କ'ଣ କରିବୁ? କାହାକୁ କେତେ ବିକିବୁ? ସମସ୍ତେ ପାଇବେ ନା, ଆଉ ଜଣେ ଦୁଇ ଜଣ ହେଲେ କେମିତି ହେବ?
ଠିକ୍ କି କିଲୋ ଜାଗା 2 କିଲୋ ନେବା?
ଠିକ୍ ନୁହଁ, ଜମା ଠିକ୍ ନୁହଁ, ଜମାରୁ ଠିକ୍ ନୁହଁ। ଯେତିକି ଆବଶ୍ୟକ ସେତିକି ଜିନିଷ କିଣିଲେ କିଛି ରେଟ୍ ବଢ଼ିବନି। କେତେ ଏଇଟା?
ତେବେ ନିଶ୍ଚିତ ଆପଣ ଶୁଣୁଥିଲେ, ଆଳୁ ପିଆଜ ମଧ୍ୟ ସେଇ ପୁରୁଣା ରେଟ୍ ରହିଛି, କାହିଁକିନା ବ୍ୟବସାୟୀମାନେ ସେଇ ଅଭିଯୋଗ କରୁଛନ୍ତି, ଯେହେତୁ ସମସ୍ତ କଷ୍ଟମର ଆସନ୍ତୁ, ଯେତିକି ଯାହାର ଆବଶ୍ୟକତା ସେତିକି ସେମାନେ ନେଇ ନିଅନ୍ତୁ, ଅଧିକା ବିଲକୁଲ କିଣନ୍ତୁନି। ଭାଇ, କ'ଣ କହିବେ, ଆଳୁ ବର୍ତ୍ତମାନ କେମିତି ରେଟ୍ ଅଛି, କ'ଣ କେତେ ବିକୁ?
ହଁ, ଆଗ ଅପେକ୍ଷା ଏବେ ମାନେ ବାତ୍ୟା ସକାଶୁ ଗୋଦାମ ବାଲେ ବଢ଼େଇଛନ୍ତି ଏବେ, କିନ୍ତୁ କିଛି ବଢ଼ିନି, ଯେତିକି ଥିଲା ସେତିକି ବି ଅଛି। 35 ଟଙ୍କା ବିକା ହେଉଛି ପିଆଜ, ସେଇ 60 65 ଟଙ୍କା ବିକା ହେଉଛି, କିଛି ବଢ଼ିନି।
କଷ୍ଟମର ମାନେ ଯେଉଁ ଅଧିକା କିଣନ୍ତି ମାନେ ଠିକ୍?
ହଁ, ମୁଁ କଷ୍ଟମରମାନଙ୍କୁ ଅନୁରୋଧ କରିବି, ବାତ୍ୟା କେତେ ଦିନ ହେବ? 2 ଦିନ ପାଇଁ ହେବ। 2 ଦିନ ପରେ ସବୁ ସ୍ୱାଭାବିକ ରହିବ। କିନ୍ତୁ ଆପଣମାନେ ଆପଣଙ୍କମାନଙ୍କର ଯେତିକି ଦରକାର ହିଁ ସେତିକି ନିଅନ୍ତୁ, ଅଯଥା ମାର୍କେଟରେ ସର୍ଟେଜ୍ କରନ୍ତୁ ନାହିଁ। ଆପଣଙ୍କର 2 କିଲୋ ଦରକାର ହେଉଛି କି 3 କିଲୋ ଦରକାର ହେଉଛି, ଯେତିକି ଦରକାର ହେଉଛି ସେତିକି ନିଅନ୍ତୁ। କି ବିକଳିଆ ହେଇକି ଆଉ ଆପଣ 5 କିଲୋ 10 କିଲୋ ଏମିତି ନିଅନ୍ତୁ ନାହିଁ। ଏମିତି ନେଲେ ମାର୍କେଟରେ ସର୍ଟେଜ୍ ଆସିବ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ବ୍ୟବସାୟୀମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତ କଷ୍ଟମର ଯେତିକି ଆବଶ୍ୟକତା ଅଛି ସେତିକି ମଧ୍ୟ କିଣନ୍ତୁ। ଆମେ ମଧ୍ୟ ଯେଉଁ ଅଛି ପରିବା, ଯେଉଁ ପରିବା ଦୋକାନରେ ଆଲୋଚନା କରିବା କ'ଣ କେତେ ରହିଛି। ଯେ ଆପଣ ଦେଖୁଥିବେ, ଏଠି ସମସ୍ତ ପରିବା ମିଳୁଛି। ମଉସା ସହିତ ଆଲୋଚନା କରିବା। ମଉସା, ବର୍ତ୍ତମାନ ଯେହେତୁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, କ'ଣ ତା ପ୍ରଭାବରେ କିଛି ପରିବା ରେଟ୍ ବଢ଼ିଛି କି?
ସବୁ ରେଟ୍ କମି ଯାଇଛି ଆଜ୍ଞା। ଆଜି ବାଇଗଣ 40, କାକୁଡ଼ି କିଲୋ 10, କୁନ୍ଦୁରି କିଲୋ 20, କଖାରୁ କିଲୋ 20, ଗାଜର କିଲୋ 30, ସବୁ ରେଟ୍ କମି ଯାଇଛି। ଟମାଟୋ 40 ଟଙ୍କା କିଲୋ।
ହେଲେ କିଛି ଆଉ ବଢ଼ିନି ତାହେଲେ?
କିଛି ବଢ଼ିନି ଆଜ୍ଞା, ଖାଲି ହାୱାରେ ଲୋକ ନେଉଛନ୍ତି, ଖାଲି ହାୱା।
ତେବେ ଆମେ ଗୋଟେ ଅଭିଯୋଗ ଅଛି, ବର୍ତ୍ତମାନ ଅନେକ ଲୋକ
ସବୁ ମାଲ ଭର୍ତ୍ତି ହେଇଛି, ପରିବା ରେଟ୍ ବଢ଼ିବନି, ନୋ ସମ୍ଭାବନା ବଢ଼ିବାର।
ପ୍ରାୟ କଷ୍ଟମର କିଲେ ଜାଗା 2 କିଲୋ ନେଉଛନ୍ତି।
ନେଉଛନ୍ତି ଇଏ ଖାଲି ଶୋକୁ ନେଉଛନ୍ତି, ପରିବା ରେଟ୍ କିଛି ବଢ଼ିନି, ମାଲ ଷ୍ଟକ୍ ଅଛି ହେଲା ଯ।
ତେବେ ନିଶ୍ଚିତ ଆପଣ ଶୁଣୁଥିଲେ, ବର୍ତ୍ତମାନ ସେଇ ସମସ୍ତ ବ୍ୟବସାୟୀମାନେ କଷ୍ଟମରମାନଙ୍କୁ ଅନୁରୋଧ କରୁଛନ୍ତି ଯେ ବିଲକୁଲ ବିକଳିଆ ହୁଅନ୍ତୁନି ଏବଂ ଧୈର୍ଯ୍ୟ ରଖନ୍ତୁ, ବାତ୍ୟା ତ ଆସିବ ଯିବ। ଏବଂ ଯଦି କହିବା ସେଇ ପରିବା ରେଟ୍ ମଧ୍ୟ ସେଇ ପୂର୍ବ ରେଟ୍ ଅଛି। ତେବେ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଦୋକାନ ସହିତ ଆଲୋଚନା କରିବା, ସେ ମଧ୍ୟ କ'ଣ ବିକୁଛନ୍ତି ଏବଂ କ'ଣ କ'ଣ ରେଟ୍ ରହିଛି।
ଆଜ୍ଞା, ଜୟ ଜଗନ୍ନାଥ ଭାଇ। ହଁ, ସବୁ ଆଜ୍ଞା କମ୍, କିଛି ଆଜ୍ଞା ବଢ଼ିନି, ଖାଲି ଆଳୁ ବଢ଼େଇନି ଶୁଖିଲାରେ, ଆଉ ସବୁ କମ୍।
କ'ଣ କ'ଣ ରେଟ୍ ସବୁ ରହିଛି?
ଅଦା 250 30 ଆଜ୍ଞା, ସବୁ ଆଜ୍ଞା। ଟମାଟର 60 ଟଙ୍କା, ବାଇଗଣ 50 ଟଙ୍କା, ପୋଟଳ 50, ସବୁ ତ କମ୍ ପରିବା ଦେଖୁଛୁ। ଆଉ କ'ଣ ଅଧିକା ଆଜ୍ଞା? କିଛି ଅଧିକା ନାହିଁ, ଯାହା ଖାଲି ଆଳୁ। ଲୋକ ବୁଝିବା ଭୁଲ, ବାତ୍ୟା ହେଉନି, ଆଳୁ କିଣି ନେଉନି କିଛି ଆଜ୍ଞା। ବାତ୍ୟା ନା, ଯାହା ହେବ ଜଗନ୍ନାଥ ଟଳେଇବେ, କିଛି ହେବନି। ଜୟ ଜଗନ୍ନାଥ ଭାଇ, କିଛି ହେବନି, ବଢ଼ିଆ ଚାଲିବ ସବୁ।
ତେବେ ନିଶ୍ଚିତ ଆପଣ ଶୁଣୁଥିଲେ, ସମସ୍ତ ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ରେଟ୍ କିଛି ବଢ଼ି ନାହିଁ, ପୂର୍ବ ଯେମିତି ପୂର୍ବରେ ରେଟ୍ ବିକା ବର୍ତ୍ତମାନ ଥିଲା ସେଇ ରେଟ୍ରେ ମଧ୍ୟ ବିକା ହେଉଛି।
ଲଙ୍କା ନେଲା 110 କେଜି, ଟମାଟୋ ନେଲା 60।
କ'ଣ ରେଟ୍ ପୂର୍ବ ଅପେକ୍ଷା ବଢ଼ିଛି ନା କମିଛି?
ବଢ଼ିଛି।
ବଢ଼ିଛି।
ହଁ।
କାହିଁକି ବଢ଼ୁଛି, କାରଣ କ'ଣ?
କେଜାଣିଲା।
ବାତ୍ୟା ସକାଶୁ ବଢ଼ୁଛି କି?
ହୁଁ।
ଆପଣ ଅଧିକା ନେଲେ କାହିଁକି ଏତେ?
ମୋର ଦୋକାନ।
ଦୋକାନକୁ ନେବା ପାଇଁ?
ହୁଁ।
ଭାଇ, ପରିବା ରେଟ୍ ସବୁ ଗ୍ରୀନ୍ ପରିବା ଯେମିତି ନର୍ମାଲ୍ ରେଟ୍ ରହିବା କଥା ରହିଛି। ଆଳୁ ପିଆଜ ବାଲା ସବୁ ଡବଲ୍ ରେଟ୍ ବଢ଼େଇ ଦେଇଛନ୍ତି। ଯେଉଁଟା 35 ଟଙ୍କା ଥିଲା, ସେଇଟାକୁ ବର୍ତ୍ତମାନ ନେଲେ 50 ଟଙ୍କା, 40 ଟଙ୍କା ଏମିତି ନେଉଛନ୍ତି। ଆଉ ନହେଲେ ଗ୍ରୀନ୍ ପରିବା ସବୁ ଶସ୍ତା ଅଛି।
କାହିଁକି ମାନେ ରେଟ୍ ବଢ଼ିବା କାରଣ, ଲୋକ ଅଧିକା ନେବାର କାରଣ କି?
ଲୋକ ବାତ୍ୟା ନାଁ ଶୁଣିକି ଲୋକ ଆଗ ଆଳୁ ପିଆଜ ଆଗ ଧରି ପକେଇଲେ ଅଧିକ ପରିମାଣ। ସେ ଯେଉଁ ଆଳୁ ବାଲା ସେଠୁ ଚାଲାକି ହେଇକି ତାଙ୍କର ସେ ରେଟ୍ ବଢ଼େଇ ଚାଲିଲେ।
ଆଳୁ ନେବି 2 କିଲୋ କି 1.5 କିଲୋ ନେବି ତ, ଆଉ ଇଏ ତ ରେଟ୍ ହେଲେ ଆଉ କେତେ ନେବି?
କାହିଁକି ରେଟ୍ ହେଉଛି?
ମୁଁ ସେ କଥା କେମିତି କହିପାରିବି? ସେ ବାତ୍ୟା ସକାଶେ କହୁଛନ୍ତି ବଢ଼ୁଛି କି ଇଏ ସକାଶେ।
ପୂର୍ବ ଅପେକ୍ଷା ରେଟ୍ କିଛି ବଢ଼ିଛି ନା ସେ?
ନା, ପୂର୍ବ ଟିକେ କମ୍ ଥିଲା, ଇଏ ବାତ୍ୟା ସକାଶେ ପୁଣି ଅଧିକା ହେଉଛି। ଆଉ
ଆପଣ କେତେ ଟଙ୍କା ପରିବା ନେଉଛନ୍ତି, କେତେ?
ଏମିତି ତ ଆଉ କେତେ ସେ ତ ହୁଏ ବଢ଼ୁଛି। ଆମେ ଆଉ କ'ଣ ଏଥିରେ ଗରିବ ଗୁରୁବା କେମିତି କ'ଣ କରିବୁ, ଏଥିରେ କେମିତି ଚଳିବୁ, କେମିତି କ'ଣ କରିବୁ ଯେ?
ଯେ ଆଳୁ ଆଜ୍ଞା ରେଟ୍ ସବୁ ପ୍ରକାର ରେଟ୍ ହେଲା, ଆମେ ଖାଇବୁ କ'ଣ, ରହିବୁ କେମିତି? ସରକାର ଟିକେ ନାକୁ କରନ୍ତୁ, କ'ଣ ବ୍ୟବସ୍ଥା ଟିକେ ଆଜ୍ଞା କରନ୍ତୁ।
କାହିଁକି ରେଟ୍ ବଢ଼ିବା କାରଣ କ'ଣ?
ବଢ଼ିଆ ରେଟ୍ କ'ଣ, ସରକାର ଯେ ଟାଇଟ୍ କରିବେ ତାହେଲେ ବେପାରୀମାନେ କ'ଣ ପାଇଁ ବଢ଼େଇବେ?
ନା ବାତ୍ୟା ସକାଶେ ରେଟ୍ ବଢ଼ୁଛି କି?
ମଜୁଦ ଆଜ୍ଞା, ବାତ୍ୟା ଯୋଗୁଁ ବର୍ଷା ଯୋଗୁଁ ଲୋକ ବଢ଼େଇ ବଢ଼ି କରିଦେଉଛନ୍ତି। ଆମେ ଖାଇବା ପାଇଁ ଆଜ୍ଞା ହଇରାଣ, କ'ଣ ଆମେ ଖାଇବୁ କେମିତି, ଚଳିବୁ କେମିତି? ମୋହନ ସରକାର ଟିକେ ନା ବୁଝନ୍ତୁ। ନବୀନ ବାବୁ ଯେତେବେଳେ ଥିଲେ ଏମିତିଆ ତ କାହିଁ ପରିସ୍ଥିତି ଏମିତିଆ ହେଉନଥିଲା।
ପ୍ରତିବର୍ଷ ବାତ୍ୟା ଆସିଲେ ପରିବା ରେଟ୍ ବଢ଼ିଯାଏ, କାରଣ କ'ଣ ରହିଛି?
ପରିବାର ତ ରେଟ୍ ଆଜ୍ଞା ବେପାରୀମାନେ ବଢ଼ାଉଛନ୍ତି, ପରିବା ସ୍ଥଗିତ ଅଛି ନା ନାହିଁ? ବେପାରୀମାନେ ବଢ଼ାଉଛନ୍ତି, ସରକାର ଯେବେ ଟାଇଟ୍ କରିବେ ତାହେଲେ ପରିବା ରେଟ୍ ବଢ଼ିବ କାହିଁକି?
ନା ଯେଉଁ ଆଉ ମାନେ କଷ୍ଟମର ଆସୁଛନ୍ତି, ସେମାନେ କିଲେ ଜାଗା 2 କିଲୋ ନେଉଛନ୍ତି କିଣିକିରି।
ଆଜ୍ଞା 2 କିଲୋ ନେଉଛନ୍ତି, କ'ଣ ଭୟ ଲାଗୁଛି? ବାତ୍ୟାର ପରିସ୍ଥିତି ଦେଖି ନେଇଯାଉଛନ୍ତି। ବାତ୍ୟାର ଯେଉଁ କଣ୍ଟ୍ରୋଲ ପାଇଁ ସରକାର ଆଲାଉନ୍ସ କରନ୍ତେ, କିଏ ବ୍ୟସ୍ତ ହୁଅନ୍ତୁନି, ଯିଏ ଯେମିତି ରୁହନ୍ତେ, ସଫିସିଏଣ୍ଟ ମାଲ ଅଛି। ସରକାର ତ ଜଣାଉନାହାନ୍ତି। ଲୋକ ଖାଇକି ରହିବେ କେମିତି? 3 ଦିନ ବର୍ଷା ଅଛି ଆଜ୍ଞା, କେମିତି ଫେରେ ରହିବେ ତ ଫେରେ ଖାଇବେ କ'ଣ ତ ଫେରେ?
ଆପଣ କ'ଣ କ'ଣ ନେଲେ, କେତେ ଟଙ୍କା ସବୁ ଖର୍ଚ୍ଚ କଲେ?
ଆଜ୍ଞା ଆଳୁ କିଲୋ ଆଜ୍ଞା 40 ଟଙ୍କା, ବାଇଗଣ କିଲୋ ଆଜ୍ଞା 80 ଟଙ୍କା, ସବୁ ତ ଆଜ୍ଞା 80 100 ଭିତରେ ଅଛି। କ'ଣ ଖାଇକି ରହିବୁ କେମିତି?
କେତେ ଟଙ୍କା ଆଣିଥିଲେ, କେତେ ପରିବା ନେଇକିରି ଗଲେ?
ଆଜ୍ଞା 500 ଟଙ୍କା ନେଇକି ଆଇଥିଲି ଆଜ୍ଞା, ପରିବା ଗୋଟେ ଅଧା ବ୍ୟାଗ୍ ଆଜ୍ଞା ହେଉଛି। କ'ଣ ଆଉ କିଣିବୁ ଆଜ୍ଞା?
ତେବେ ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଆମେ ଥିଲୁ ବଳଗଣ୍ଡି ମାର୍କେଟରେ ଯେଉଁ ଅଛି ପରିବା ମାର୍କେଟ, ତା ଭିତରେ ଆମେ ବର୍ତ୍ତମାନ ପରଖୁଥିଲୁ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ଆସୁଛି, ତା ପ୍ରଭାବରେ ବର୍ତ୍ତମାନ ପରିବା ମାର୍କେଟରେ ମଧ୍ୟ ଦର ଆକାଶ ଛୁଆଁ। ଯଦି କହିବା କିଛି ମାତ୍ରାରେ ପୁରୀରେ ବର୍ତ୍ତମାନ କିଛି ଦର ବଢ଼ିଛି ଏବଂ ପୂର୍ବ ଅପେକ୍ଷା ସେଇ ପୁଣି ପୁରୁଣା ରେଟ୍ରେ ସେମାନେ ବିକୁଛନ୍ତି। ଏବଂ ଯଦି କହିବା ସମସ୍ତ କଷ୍ଟମର ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ଯେତିକି ଆବଶ୍ୟକତା ରହିଛି ସେତିକି ମାତ୍ରାରେ ପରିବା କିଣିଲେ ନିହାତି ଭାବରେ ସମସ୍ତ କଷ୍ଟମର ପାଇପାରିବେ ଏବଂ ଦର ମଧ୍ୟ ପୂର୍ବ ଅପେକ୍ଷା ସେଇ ରେଟ୍ ରହିବ ଏବଂ କୌଣସି କଷ୍ଟମର ଭୟଭୀତ ହୁଅନ୍ତୁ ନାହିଁ। ଯେତିକି ଆବଶ୍ୟକତା ରହିଛି ସେତିକି ପରିବା ନେଲେ ହିଁ ସମସ୍ତେ ଖୁସି। ଏହା ଦ୍ୱାରା ଆପଣ ଦେଖୁଥିଲେ ପରିବା ବର୍ତ୍ତମାନ ଆମେ ବଳଗଣ୍ଡି ଛକରେ ଯେଉଁ ପରିବା ଅଛି, ପରିବା ମାର୍କେଟରେ ଆମେ ବୁଝୁଥିଲୁ, ପରଖୁଥିଲୁ କ'ଣ ବାତ୍ୟା ସକାଶୁ ରେଟ୍ ରହିଛି ଏବଂ ଯାହା ଦୋକାନ ଭାଇମାନଙ୍କର ଥିଲା ପ୍ରତିକ୍ରିୟା ଏବଂ ସମସ୍ତ କଷ୍ଟମର ଭାଇମାନେ ମଧ୍ୟ ସେଇ ଗୋଟିଏ ଅଭିଯୋଗ କରୁଛନ୍ତି, କିଛି ମାତ୍ରାରେ ରେଟ୍ ବଢ଼ିଛି ଏବଂ ଯେତିକି ଆବଶ୍ୟକତା ସେମାନେ ସେତିକି ନେଲେ ହିଁ ରେଟ୍ ପୂର୍ବ ରେଟ୍ ରହିବ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।